ଭାରସାମ୍ୟ ହରାଇ ଗଛରେ_ପିଟିହେଲା_କାର୍। ୬ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆଉ ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣା ବେଳର ଭିଡିଓ। ନୂଆପଡ଼ା ଜିଲ୍ଲା କୁମନା କଲେଜ ନିକଟରେ ଭାରସାମ୍ୟ ହରାଇ କାର୍ଟି ଗଛରେ ପିଟି ହୋଇଯାଇଥିଲା। ଏଥିରେ ୬ ଜଣଙ୍କୁ ଗୁରୁତର ଅବସ୍ଥାରେ କୁମନା ଅଗ୍ନିଶମ ବାହିନୀ ଉଦ୍ଧାର କରି କୁମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଗୁରୁତରମାନେ ବଲାଙ୍ଗୀର ଜିଲ୍ଲା ଲଠୋର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ସେମାନେ ଲଠୋରରୁ କୁମନା ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଭାରସାମ୍ୟ ହରାଇ ଗଛରେ_ପିଟିହେଲା_କାର୍। ୬ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆଉ ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣା ବେଳର ଭିଡିଓ। ନୂଆପଡ଼ା ଜିଲ୍ଲା କୁମନା କଲେଜ ନିକଟରେ ଭାରସାମ୍ୟ ହରାଇ କାର୍ଟି ଗଛରେ ପିଟି ହୋଇଯାଇଥିଲା। ଏଥିରେ ୬ ଜଣଙ୍କୁ ଗୁରୁତର ଅବସ୍ଥାରେ କୁମନା ଅଗ୍ନିଶମ ବାହିନୀ ଉଦ୍ଧାର କରି କୁମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଗୁରୁତରମାନେ ବଲାଙ୍ଗୀର ଜିଲ୍ଲା ଲଠୋର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ସେମାନେ ଲଠୋରରୁ କୁମନା ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି।